ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜିର ଏହି ପବିତ୍ର ଅବକାଶରେ ଆମେ ପହଞ୍ଚିଛୁ ସାଲେପୁର ନିକଟସ୍ଥ ଓରିକଣ୍ଟା ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଶାନ୍ତିଲତା ଛୋଟରାୟ, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା, ଆଲୋକ କୁଣ୍ଡୁ ଏବଂ କୃଷ୍ଣା ମିଶ୍ର। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଟା ତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସୁକାନ୍ତ ମହାନ୍ତି। ରବି ଭାଇଙ୍କୁ ମୋର ନମସ୍କାର। ମୁଁ ନୀଳମାଧବ ଚଳଚ୍ଚିତ୍ରରେ ନୀଳମାଧବରେ ଗୀତ ଶୁଣିବାକୁ ଚାହୁଁଅଛି।
ନୀଳମାଧବରେ ନା ନୀଳମାଧବ ହେ?
ନୀଳମାଧବ ହେ।
ନୀଳମାଧବ ହେ ଘେନବାରେ ମୋ ମିନତି। ଶୁଣିବା ଅନୁରୋଧର ପସନ୍ଦର ଗୀତ ନୀଳମାଧବ ହେ ଘେନବାରେ ମୋ ମିନତି, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ ଘେନ ବାରେ ମୋ ମିନତି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଆଦେଶେ ଆତ ଜାତ ଜୀବ, ତୁମରି ଆଦେଶେ ଆତ ଜାତ ଜୀବ, ତୁମ ବିନା କାହିଁ ଗତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ ଘେନ ବାରେ ମୋ ମିନତି।
ପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ଶ୍ରୀଚରଣେ ହରି ଏତିକି ଗୁହାରି, ଶ୍ରୀଚରଣେ ହରି ଏତିକି ଗୁହାରି, ରହୁ ପଦେ ସଦା ମତି। ଘେନ ବାରେ ମୋ ମିନତି ନୀଳ ମାଧବ ହେ, ଘେନ ବାରେ ମୋ ମିନତି। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି। ଘେନ ବାରେ ମୋ ମିନତି ନୀଳ ମାଧବ ହେ, ଘେନ ବାରେ ମୋ ମିନତି ନୀଳ ମାଧବ। ନୀଳ ମାଧବ, ନୀଳ ମାଧବ, ମାଧବ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଅଶୋକ କୁମାର ପରିଡ଼ା, ଘର ଓରିକଣ୍ଟା। ଆମେ ଚାହୁଁଛୁ କାଳିଆ ତୁ କପଟିଆ, ଏଇ ଗୀତଟି ଅନୁରୋଧ କାର୍ଯ୍ୟକ୍ରମରେ ଶୁଣିବା ପାଇଁ ଚାହୁଁଛୁ। ଧନ୍ୟବାଦ ଅସୀମା ମହାନ।
ଶୁଣିବା ଅନୁରୋଧର ପସନ୍ଦର ଗୀତ କାଳିଆ ତୁ କପଟିଆ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
କାଳିଆ ତୋ ଦୁନିଆ ସୁନାର ହେଲେ ବି ମୋର କିବା ଆସେ ଯାଏ। କରମ ଡରି ମୁଁ ବାଇଶି ବାଜେ, ନିତିଦିନ ବସିଥାଏ। କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ, ସବୁରିକୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ, ସବୁରିକୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ।
ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ଆମ ମାଇକ୍ରୋଫୋନ୍ ପହଞ୍ଚିବ।
ଆଜି ଆମ ଗହଣରେ ବିଶିଷ୍ଟ କଣ୍ଠଶିଳ୍ପୀ ଅଛନ୍ତି ସୁଭାଷ ଦାସ। ତାଙ୍କ ମୁଖରୁ ଆମେ ନିଶ୍ଚିତ ଭାବରେ ଆଜି ଏକ ମନଛୁଆଁ ଗୀତ ଶୁଣିବା। ମୁଁ ଆଜି ଅନୁରୋଧ କରୁଛି ଗୋଟେ ଶବ୍ଦ ବିନ୍ୟାସରୁ, ଗୋଟେ ଶବ୍ଦ ଅନ୍ତାକ୍ଷରୀ, ସେଇ ଶବ୍ଦକୁ ଆଧାର କରି ଆମର ସୁଭାଷ ଦାସ ମହୋଦୟ ଗୀତଟି ବୋଲିବେ। ସେ ଶବ୍ଦଟି ହେଉଛି ବାସୁଦେବ ଶବ୍ଦ।
ନାଇଁ, ଆପଣ ଶବ୍ଦ ପର୍ଯ୍ୟାୟ କେଉଁଠି ଦେଖିଥିଲେ?
ଭଜନ ଅନ୍ତାକ୍ଷରୀରୁ ଆମେ ଦେଖିଥିଲୁ। ସେଇ ଭଜନ ଅନ୍ତାକ୍ଷରୀରୁ ଗୋଟେ ଶବ୍ଦ ଆମେ ଅନୁରୋଧ କରୁଛୁ।
ଶ୍ରୋତାଙ୍କ ତରଫରୁ ଅନୁରୋଧ ଆସିଛି, ଶବ୍ଦରେ ଗୋଟେ ଗୀତ, ବାସୁଦେବ ଶବ୍ଦରେ।
ଯେତେବେଳେ ଶ୍ରୋତା ଅନୁରୋଧ କରିଛନ୍ତି, ନିଶ୍ଚିତ ଭାବରେ ଗାଇବି ଏବଂ ସୁନ୍ଦର ଗୀତଟି ଅଛି ସେଥିପାଇଁ।
ଶବ୍ଦ ପର୍ଯ୍ୟାୟରେ ଆପଣ ଅନୁରୋଧ କରିଛନ୍ତି ବାସୁଦେବ ଶବ୍ଦକୁ ନେଇ ଗୋଟେ ଭଜନ ପରିବେଷଣ କରିବା ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ କିଛି ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁହି ଅଗ୍ନି ଦେବ ଇନ୍ଦ୍ର, ତୁହି ଅଗ୍ନି ଦେବ ଇନ୍ଦ୍ର, ଜୟନୁଜାତ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି।
କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ଭରି। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ପସନ୍ଦର ଗୀତ ଅନୁରୋଧ କରିବେ ଆପଣ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶାନ୍ତିଲତା ଛୋଟରାୟଙ୍କ ମୁଖରୁ ମୁଁ ଶୁଣୁଥିଲି ରଙ୍ଗ ମାଟିରେ ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ, ଦୀର୍ଘ ଦିନ ତଳେ। ଆଜି ସେଇ ଭଜନଟି ଭଉଣୀ ଶାନ୍ତିଲତା ଛୋଟରାୟଙ୍କ ମୁଖରୁ ମୁଁ ଶୁଣିବା ପାଇଁ ଅନୁରୋଧ କରୁଛି।
ଶୁଣିବା।
ଜୟ ଜଗନ୍ନାଥ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ। କରତାଳି ସହିତ ସ୍ୱାଗତ କରିବା।
ହେଲା ମରୁତ ବହିଲା, ଅଣଚାଶ ରୂପ ଧରି ମୂରତି। ବେଳ ଅସ୍ତ ହେଲା ମରୁତ ବହିଲା, ଅଣଚାଶ ରୂପ ଧରି ମୂରତି। ସିନ୍ଧୁ ଉଛୁଳିଲା କୂଳ ବୁଡ଼ିଗଲା, ସିନ୍ଧୁ ଉଛୁଳିଲା କୂଳ ବୁଡ଼ିଗଲା। ଆଉ ଜୀବ ନୁହେଁ କାର କହେ ଅଚ୍ୟୁତି, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ। ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ଆଉ ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ତରଙ୍ଗ ପ୍ରଡକ୍ସନର ସୁପରହିଟ୍ ଚଳଚ୍ଚିତ୍ର ଜଗା ହାତରେ ପଘାର ଭଜନ ଶୁଣିବା ପାଇଁ ଚାହୁଁଛି।
ତରଙ୍ଗ ପ୍ରଡକ୍ସନର ନିଜସ୍ୱ ଚଳଚ୍ଚିତ୍ର ଯାହାକି ସୁପରହିଟ୍ ହେଇଥିଲା ଓଡ଼ିଶାରେ, ସେଇ ଚଳଚ୍ଚିତ୍ରର ଗୋଟିଏ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଜଗା ହାତରେ ପଘା। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା। ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା। ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି ଜଗା। ଡର ନାହିଁ କାହାକୁ, ଭୟ ନାହିଁ କାହାକୁ, କୋଟି କୋଟି ଜୁହାର ତାର ଚଉବାହାକୁ ବାହାକୁ। ସିଏ ଥାଉ ଥାଉ ଏଇ ଦୁନିଆରେ, ସିଏ ଥାଉ ଥାଉ ଏଇ ଦୁନିଆରେ, ମୁଁ ହେବି କାହିଁ ଅଭାଗା। ଜଗା ହାତରେ ପଘା, ଜଗା ହାତରେ ପଘା। ଏକା ଏକା ବାଟୋଇ ମୁଁ ନଥିଲା ମୋ ଠିକଣା, ରହିବାକୁ ଦେଲା ସିଏ ତାର ପାଟ ଗଣା। ଓ ଏକା ଏକା ବାଟୋଇ ମୁଁ ନଥିଲା ମୋ ଠିକଣା, ରହିବାକୁ ଦେଲା ସିଏ ତାର ପାଟ ଗଣା। ଉଡ଼ି ଉଡ଼ି ଯାଉଥିଲି ମୁଁ ଯେ ଉଡ଼ା ଚଢ଼େଇ, ହାତ ଠାରି ତାଡ଼କୁ ଆଣିଲା ସେ ଉଡ଼େଇ। ମୋ ଭାଇ ତ ଏଇ ଜଗା, ମୋ ଛାଇ ତ ଏଇ ଜଗା, ମୋ ମା ତ ଏଇ ଜଗା, ମୋ ବାପା ତ ଏଇ ଜଗା। ମୁଁ ହସିଲେ ହସୁଛି, ମୁଁ କାନ୍ଦିଲେ କାନ୍ଦୁଛି, ମୋର ଶହେ ଜନ୍ମକୁ ବନ୍ଧୁ ସିଏ ବାନ୍ଧିଛି ବାନ୍ଧିଛି। ଏମିତି ଡୋରିରେ ବନ୍ଧା ଆମେ ଦୁହେଁ, ଏମିତି ଡୋରିରେ ବନ୍ଧା ଆମେ ଦୁହେଁ, ଇଏ କରିବରେ ଅଲଗା। ଜଗା ହାତରେ ପଘା, ଜଗା ହାତରେ ପଘା। ଧିନା ଦିନି ଧା, ଧିନା ଦିନି ଧା, ଧିନା ଦିନି ଧା। ଆରେ ଆଇଲା ବରଷା ଝଡ଼ି, ନଈରେ ପଶିଲା ବଢ଼ି, ମୁଇଁ ଲୁକେଇ ଦେଖେ ମଣିଆ ଜଗା ଆସୁଛି ମାଡ଼ି।
କହେ ଜଗା ତାକୁ କିଏ କହେ କହ୍ନେଇ, ଅମାନିଆ ମନ ମୋର ପାରେ ସେହି ମନେଇ। କିଏ କହେ ଜଗା ତାକୁ କିଏ କହେ କହ୍ନେଇ, ଅମାନିଆ ମନ ମୋର ପାରେ ସେହି ମନେଇ। ଜଗତର ନାଥ ସିଏ ଜାଣେ ସାରା ଜଗତ, ସିଏ ଥାଉ ଥାଉ ଏଠି କେହି ନୁହେଁ ଅନାଥ। ମୋ ବାଟର ନା ଜଗା, ମୋ ଭାଗ୍ୟର ନା ଜଗା, ମୋ ସୁଖର ନା ଜଗା, ମୋ ଦୁଃଖର ନା ଜଗା। ଜଗା ଅଛି ଯୋଉଠି ମୁଁ ଅଛି ସେଇଠି, ତାକୁ ଛାଡ଼ି କେମିତି ରହିବି ମୁଁ କୋଉଠି କୋଉଠି? ତାର ମୋର ଭାବ କିଏ ବା ବୁଝିବ, ତାର ମୋର ଭାବ କିଏ ବା ବୁଝିବ, ତାର ପାଦ ତଳେ ମୋ ଜାଗା। ଜଗା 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 ହାତରେ ପଘା, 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 ଜଗା ହାତରେ ପଘା।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ କୃଷ୍ଣା ମିଶ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବେ। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପ୍ରାର୍ଥନା ମଞ୍ଚର ଗୋଟାଏ ଅଭିନବ ପ୍ରୟାସ, ଯାହାକି ସିଏ ପ୍ରତ୍ୟେକ ପୁରପଲ୍ଲୀ ଗାଁ ଗଣ୍ଡାରେ ସମସ୍ତଙ୍କ ମନକୁ ଛୁଇଁଛି। କୃଷ୍ଣା ମ୍ୟାମଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ତାଙ୍କର ସୁଲଳିତ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି କାନିରେ ପଡ଼ିଲା ଗଣ୍ଠି।
ଶୁଣିବା ଅନୁରୋଧର ପସନ୍ଦର ଗୀତ କାନିରେ ପଡ଼ିଲା ଗଣ୍ଠି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ କୃଷ୍ଣା ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି, ସେଦିନ ଫିଟିବ ମୋ କାନିର ଗଣ୍ଠି।
ବର୍ତ୍ତମାନର କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ପସନ୍ଦର ଗୀତ ଆପଣମାନେ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଏ କାର୍ଯ୍ୟକ୍ରମକୁ ମୋର ଅନେକ ଅନେକ କୃତଜ୍ଞତା ଏବଂ ପ୍ରଶଂସା। ବହୁତ ବଡ଼ ପ୍ରୟାସ ଆପଣଙ୍କର, ଏ ଗ୍ରାମାଞ୍ଚଳରେ ଏତେ ମନୋରଞ୍ଜନ, ଭରପୁର ମନୋରଞ୍ଜନ ଦେଇପାରୁଛନ୍ତି।
ବର୍ତ୍ତମାନ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ତାଙ୍କ କଣ୍ଠରୁ କ'ଣ ଶୁଣିବାକୁ ଚାହାନ୍ତି?
ଗୋଟେ ଭଜନ ଗାଆନ୍ତୁ ତାଙ୍କ ଇଚ୍ଛାରେ।
ଆଜି ତୁମ ପସନ୍ଦର ଗୀତ ଶୁଣିବାକୁ ଚାହିଁଛନ୍ତି ଆମ ଶ୍ରୋତା, କେଉଁ ଗୀତ ଶୁଣିବାକୁ ଚାହିଁବ?
ମୁଁ ଏଇଆ ଭାବୁଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଗା ଇଏ, ଯଦି ମାଳିକାରୁ କିଛି ହୁଅନ୍ତା ତାହେଲେ ମୋତେ ବି ଭଲ ଲାଗନ୍ତା।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ମାଳିକାର ଗୀତ, କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଆପଣମାନଙ୍କ ସମ୍ମୁଖରେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆକାଶୁ ପଡ଼ିବ ବଜ୍ର ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସାରଳା କରିବେ କୁଟଲ ବଉଳ, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। କାଳିଆ ବୋତାର 12 ହାତ ଖଣ୍ଡା, କାଳିଆ ବୋତାର 12 ହାତ ଖଣ୍ଡା, ବାହାରିବ ସେହି ବେଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି। କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି। କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିଣ କରିବେ ଶୂନ୍ୟରେ ରଡ଼ି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏ ପାପ ସଂସାରୁ ତରି ଯିବୁ ଯେବେ, ଏ ପାପ ସଂସାରୁ ତରି ଯିବୁ ଯେବେ, ଭଜ ହରେ ରାମ ନାମ। ପିଲାହାଡ଼ି ଦାସ ଲେଖିଲା ଏ ପଦ, ପିଲାହାଡ଼ି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।